ସେଇ ଯେଉଁ କେସ୍ଟି ମନୋରଞ୍ଜନ ସାହୁ ତରଫରୁ ଦାଖଲ ହେଇଛି, ସେଥିରେ ଆମର ଯେଉଁ ସରକାର ଯେଉଁ ଅପର ବୟସ ସୀମା ଉପରେ ଯେଉଁ 15/1/2022ର ନୋଟିଫିକେସନକୁ ଆମେ ରଦ୍ଦ କରିବା ପାଇଁ ଆମେ କେସ୍ଟି କରିଛୁ।
15/1/2022 ନୋଟିଫିକେସନ କ'ଣ କୁହାହେଇଥିଲା?
15/1/2022ରେ କୁହାହେଇଥିଲା, ଯେଉଁ 11/1/2022ର ଯେଉଁ ଅପର ଏଜ୍ ବଢ଼େଇଥିଲେ 38 ବର୍ଷ ବୟସ ବର୍ଷ ଶେଷ ସୀମା ଯେଉଁ ପରିକି ଯେଉଁ ଆପଣଙ୍କର ଚାକିରି ପାଇଁ, ସରକାରୀ ଚାକିରି ପାଇଁ, ଓଡ଼ିଶା ସରକାରୀ ଚାକିରି, ସେଇଟାକୁ ସେମାନେ 15/1/2022ରେ କହିଲେ ଯେଉଁ ଆଡ଼ଭର୍ଟାଇଜମେଣ୍ଟର ଲାଷ୍ଟ ଡେଟ୍ ଅଫ୍ ଆପ୍ଲିକେସନ୍ ଥିବେ ସେଇଥିପାଇଁ ଲାଗୁ ହେବ, ଅଲଗା ଗୁଡ଼ା ପାଇଁ ଲାଗୁ ହେବ ନାହିଁ।
32
କିନ୍ତୁ ଆମେ କହୁଛୁ ଯେଉଁଗୁଡ଼ା ଆଡ଼ଭର୍ଟାଇଜମେଣ୍ଟ ହେଇଛି, ଲାଷ୍ଟ ଡେଟ୍ ପଳେଇଛି, କିନ୍ତୁ ପରୀକ୍ଷା ହେଇନି, ସେଥିପାଇଁ ବି କାହିଁକି ଲାଗୁ ହେବନି? ସେଇ ଦୃଷ୍ଟିରୁ ଆମେ 15/1/2022 ନୋଟିଫିକେସନକୁ ଚ୍ୟାଲେଞ୍ଜ କରୁଛୁ।
ଆଜି କୋର୍ଟ କ'ଣ କହିଲେ?
ଆଜି କୋର୍ଟ ସେଇ ଯେଉଁ ଆମେ ସବ୍ ଇନ୍ସପେକ୍ଟର ପୋଷ୍ଟ ପାଇଁ ଆପ୍ଲାଏ କରିପାରୁନୁ ବୋଲି ଯେଉଁ 2021 ମସିହାରେ ବାହାରିଥିଲା, ସେଇଟାକୁ କୋର୍ଟ କହିଲେ ତା ଉପରେ କୌଣସି ଫର୍ଦର ପ୍ରୋସିଡ଼ିଂ କରିପାରିବେ, ଷ୍ଟେପ୍ ନେଇପାରିବେନି। 9/3/2022 2023କୁ ତାର ପରବର୍ତ୍ତୀ ଶୁଣାଣି ପାଇଁ ଫିକ୍ସ ହେଲା। ସେଥିରେ ସେ ଗଭର୍ଣ୍ଣମେଣ୍ଟକୁ ନୋଟିସ୍ କରିଛନ୍ତି କାହିଁକି 15/1/2022ର ନୋଟିଫିକେସନଟାକୁ ରଦ୍ଦ କରାନଯିବ।
ଆଚ୍ଛା, କେତୋଟି ପୋଷ୍ଟ ପାଇଁ ମୋଟ ଉପରେ କରାଯାଇଥିଲା?
477 ପୋଷ୍ଟ, ସବ୍ ଇନ୍ସପେକ୍ଟର ପୋଷ୍ଟ ପାଇଁ ଏଇଟା ବାହାରିଥିଲା ଆଡ଼ଭର୍ଟାଇଜମେଣ୍ଟ। ତେଣୁ ସେଇ 477 ପୋଷ୍ଟ ଉପରେ ରହିତାଦେଶ ରହିଲା।
ଆପଣମାନଙ୍କର ଗ୍ରାଉଣ୍ଡ କ'ଣ ଏକ୍ଜାକ୍ଟଲି? ଆପଣମାନେ କାହିଁକି?
ଆମର ଗ୍ରାଉଣ୍ଡ କହିବା କଥା, ଯେହେତୁ 21ରେ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି, ଯେହେତୁ 11/1/2022 ନୋଟିଫିକେସନ କହିଲା 21, 22, 23 ମସିହାର ଯାହା ସବୁ ହେଇଥିବ ଏଇ ଯେଉଁ କୋଭିଡକୁ ନେଇକି, ତେଣୁ 21 ମସିହାରେ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି, ଲାଷ୍ଟ ଡେଟ୍ ପଳେଇଲେ ବି କାହିଁକି ହେବନି? ଏଇଟା ଆମର ଗ୍ରାଉଣ୍ଡ। ତେଣୁ ଯେଉଁ 11/1/2022ର ଯେଉଁ ନୋଟିଫିକେସନଟା, ଏଇ 15/1/2022 ନୋଟିଫିକେସନ ଦ୍ୱାରା ତାର ମୂଲ୍ୟ ଆଉ ରହିଲା ନାହିଁ। ସେଇ ଦୃଷ୍ଟିରୁ ଏଇଟା ଆମର ଗ୍ରାଉଣ୍ଡ ନିଆହେଇଛି।